ରୋଷେଇ ସରିଲା, ଟିଫିନ୍ ଏଠି ଏବେ ପ୍ୟାକ୍ କରିବା ପାଇଁ ଯାଉଛି। ଭାତ ଆମର ଆଜି ବେସର ତରକାରୀ କରିଦେଇଛି, ଛୁଇଁ ଆଣିଥିଲି ବୋଲି ଆଜି ଟିକେ ମାନେ କହିଗଲେ ବେସର ତରକାରୀ ଛୁଇଁଟା ପକେଇଲି, ଆଉ ତା ସହିତ ପକୁଡ଼ି ଦେଇଦେଇଛି ତାଙ୍କୁ। ଆଉ ବ୍ରେକଫାଷ୍ଟ କରିବା ପାଇଁ ମାନେ ଟାଇମ୍ ହେଲାନି, ଦେହ ବି ସେମିତିରେ ଟିକେ ଭଲ ବି ଲାଗୁନି, ସେଥିପାଇଁ ମୁଁ କହିଲି ଆଜି ଆଉ ବ୍ରେକଫାଷ୍ଟ କରିନି, ବାସ୍ ଲଞ୍ଚ ହେରିକା ତୁମକୁ କରିକି ଦେଇଦେଲି, ଖାଇନେବ। ଆଉ ଆଜି ଟିଫିନ୍ ବ୍ରେକଫାଷ୍ଟ କ୍ୟାଣ୍ଟିନ୍ରେ କରିନେବ। ଆଉ ଚલો, ଇଏ ପୂଜା ହେରିକା ବି କରିଦେଇଛନ୍ତି, କାହିଁକିନା ଗୋଟେ ଦେହଟା ବି ମାନେ ଭଲ ଲାଗୁନି, ଥଣ୍ଡା ଜ୍ୱର ଏପର୍ଯ୍ୟନ୍ତ ବି କମିନି। ଟାଇମ୍ ଆସିଗଲାଣି 8:35, ବାହାରିଲେ ସେ ବୋଲେ ପୂଜା କରିଦିଅ। ଖରା ଏଇନା ପଡ଼ୁଛି, ବୋଲେ ଆଉ ଟିକେ ଯାଉ, 10ଟା ବେଳକୁ ଯାଉ, ମୁଁ ଯାଇକି ଗାଧେଇବି। ଆଉ ଏଇନା ଗାଧେଇ ପଡ଼ୁଛି ଥଣ୍ଡା ପାଣିରେ ଭାରି। ହୁଁ, ବାଏ ବାଏ। ସକାଳେ ଆଉ କିଛି ବି ଭିଡ଼ିଓ ହେରିକା ସୁଟ୍ କରିନଥିଲି, ତ ଏଇନା ପୂଜା ହେରିକା ତ ମାନେ ସାରିଲି। ସକାଳେ ସିଏ ପୂଜା କରିଦେଇଥିଲେ, ସନ୍ଧ୍ୟାବେଳେ ମୁଁ ପୂଜା ହେରିକା କରିଦେଲି। ଘରେ ଅଛି ବୋଲି କହିବାକୁ ଗଲେ ଠାକୁର ସନ୍ଧ୍ୟାବେଳେ ଟିକେ ପୂଜା ହେଇପାରୁଛି, ନହେଲେ ବାହାରେ ରହିଲେ ତ ଜାଣିଥିବେ ବିଲକୁଲ ଅଫିସରେ ଥିଲେ ହେଇ ବି ପାରେନି। ତ ଏବେ ଟିକେ ତଳକୁ ଯାଉଛି, ଯାଇକି ଟିକେ ସାଇକେଲ ଟିକେ ଚଲେଇକି ଆସିବି। ମୁହଁ ପୁରା ଟିକେ ଫୁଲି ହେଇଛି ପୁରା ଥଣ୍ଡାକୁ ପୁରା ଇଏ କରିକି। ଆଉ କାଲି ଅପେକ୍ଷା ଆଜି ଟିକେ କହିବାକୁ ଗଲେ ଭଲ ଲାଗୁଛି, କିନ୍ତୁ ଥଣ୍ଡାଟା କମିନି ଏଯାଏଁ ବି। ତେଣୁ ଜ୍ୟାକେଟ୍ ପିନ୍ଧିକି ଯାଉଛି। ଆଉ ମୁଁ କହିଲି ନାହିଁ, ଥଣ୍ଡାରେ ବୁଲିଲା ବେଳକୁ ସେ ଆହୁରି ଥଣ୍ଡା ପଡ଼ିବ, ଟିକେ ଖାଲି ବେଶୀ ନାହିଁ, 7-8ଟା ରାଉଣ୍ଡ ସାଇକେଲ ଟିକେ ଚଲେଇଦେବି ଗାର୍ଡ଼େନରେ, ମାନେ ତଳେ ଆମର। ସେଇଠୁ ତାପରେ ଘରକୁ ଆସିଲେ ରୋଷେଇବାସ କରିକି ଖାଇବା। ତ ଆଜି କହିବାକୁ ଗଲେ ବିଲକୁଲ କିଛି ବ୍ଲଗ୍ ବି ହେଇନି। ମୁଁ କହିଲି ଯେତିକି ଯାହା ହେଇଥିବ ସେତିକି ହିଁ ମାନେ କହିବାକୁ ଗଲେ ବ୍ଲଗ୍ ଅପଲୋଡ଼ କରିବି ଆଉ। ତ ଚାଲନ୍ତୁ ତଳକୁ ଯିବା, ଯାଇକି ଟିକେ ବୁଲାବୁଲି କରିକି ଆସିବା। ତଳେ ଆସିକି ଏଇଠି ସାଇକେଲ ଚଲାଉଥିଲି, ତ ସେଇ ଛୋଟ ଛୋଟ ଛୁଆ ଗୁଡ଼ା ମାଗିଲେ କି ଆଣ୍ଟି ଟିକେ ସାଇକେଲ ଚଲେଇବାର ଅଛି। ମୁଁ କହିଲି ହଉ ଠିକ୍ ଅଛି। ମୋର 3ଟା ରାଉଣ୍ଡ ହେଇଯାଇଥିଲା, ତ ସେମାନେ ଏଇଠି ଏବେ ସାଇକେଲ ଚଲାଉଛନ୍ତି, ମୁଁ ଟିକେ ବସିଲି। ଥଣ୍ଡା କହିବାକୁ ଗଲେ ଅଛି, କିନ୍ତୁ ଇଏ ମାନେ ମୋତେ ଥଣ୍ଡା ଲାଗୁଛି, ନହେଲେ ଗରମ ଏବେ ଟିକେ ହେଇଗଲାଣି। ମେଡ଼ିସିନ ଆଜି ଆଉ ଗୋଟେ ଦିନ ଅଛି, ସରିଲା ପରେ ଯଦି କାଲିକି ଠିକ୍ଠାକ୍ ଲାଗିଲା, ମାନେ ଗୁରୁବାର ପର୍ଯ୍ୟନ୍ତ ଯଦି ମୋତେ ଠିକ୍ଠାକ୍ ଲାଗିଲା ତାହେଲେ ଠିକ୍ ଅଛି, ନହେଲେ ଟେଷ୍ଟ ହେରିକା କରିବି। ଆଉ ଅଫିସ୍ ସରିଲା ପରେ ଏମିତି ଲାଗୁଛି ମାନେ ସତରେ ଗୋଟେ ଯେମିତି ଗୋଟେ ଟେନସନ୍ ପୁରା ସରିଗଲା ଯେମିତି ଇଏ କରିକି। ଆଉ ବାସ୍ ବେଶୀ ନାହିଁ, 2-3ଟା ରାଉଣ୍ଡ ମାରିକି ଉପରକୁ ଯିବି ଭାରି। ଆଉ ହଜବେଣ୍ଡ ଏଇଠି ଏବେ ରୋଷେଇ କରୁଛନ୍ତି, ଅଫିସରୁ ପଳେଇ ଆସିଲେଣି। ଆଉ ମିଶଲ୍ ପାଓ ତାଙ୍କୁ କହିଲି ବନେଇ ଦିଅ ଖାଇବା, ବେଶୀ ଲୁଣ ପକେଇବନି। ରାଗ ହେଇନି ନା ବେଶୀ? ରାଗ ବି ରାଗ ଟିକେ ମାନେ ଭଲ ଲାଗୁନି କହିବାକୁ ଗଲେ, ଟିକେ ଟେଷ୍ଟ ହିଁ ନାହିଁ। ସରିଲା ରୋଷେଇ, ଆଉ ମୁଁ ଏଠି ଟିକେ ଖାଲି ସଜେଇଦେଲି। ଆଜି କହିବାକୁ ଗଲେ ଟିକେ ସ୍ପେଶାଲ୍ ଲାଗୁଛି ମାନେ ମିଶଲ୍ ପାଓ ଥାଳିଟା। ତ ଏଠି ମିଶଲ୍ ପାଓ ରେଡ଼ି, ଧନିଆ ପତ୍ର ସହିତ ଧନିଆ ପତ୍ର ଆଉ ଟିକେ ଗାର୍ନିସ୍ କରିଦେଇଥିଲେ ବଢ଼ିଆ ଲାଗିଥାନ୍ତା। ତ ଏତିକି ହେଇଗଲା। ମିଶଲ୍ ପାଓ ଥାଳି ତ ବହୁତ ଭେରାଇଟି ଅଛି, ଜିଲାପି ଦେଲେ ବି ଚଳିବ, ପାମ୍ପଡ଼ ଦେଲେ ବି ଚଳିବ, ଦହି ଦେଲେ ବି ଚଳିବ, ବଟ୍ ରାତି ଟାଇମ୍ ତ ଦହି ତ ଖାଇହେବନି, ସେଇଟା ତ ଆଭଏଡ଼ କରିବ। ତ ବାସ୍ ଏତିକି ଇଏ କରିଦେଲି, ବାସ୍ କାକୁଡ଼ି, ପିଆଜ ଆଉ ଟମାଟୋ, ଗାଜର ଏସବୁ ଦେଇକି ଟିକେ ରେଡ଼ି କରିନେଲି। ବାସ୍ ଆରାମସେ ପୁରା ମାନେ ପୁରା ଖୁସି ଖୁସିରେ ପୁରା ଲାଗିଲା ମିଶଲ୍ ପାଓ ଥାଳିଟା ପୁରା ରେଡ଼ି ହେଇଯିବ। ଆଉ ଏଇଟା ଏତେ ଜଲ୍ଦି ମାନେ ହାର୍ଡ଼ଲି 15-20 ମିନିଟ୍ ଭିତରେ ରେସିପିଟା ମାନେ ପୁରା ରେଡ଼ି ହେଇଯାଉଛି ପୁରା। ତ ଚାଲନ୍ତୁ ହଜବେଣ୍ଡକୁ ଡାକିବା, ଭୋକ ବି କଲାଣି, ଆସିକି ଟାଇମ୍ ହେଲାଣି 10:10, ଆଉ ଡେରି କରିବାନି, ଖାଇବା ଏବେ। ସୋ ଆସିଲେ ଏବେ।
ଖାଇକି କୁହ କେମିତି ଲାଗୁଛି। ସିଏ ତ କରୁଛନ୍ତି, ମୁଁ ତାଙ୍କୁ ପଚାରୁଛି, ମୁଁ ଖାଇକି କହିବି କେମିତି ଲାଗୁଛି। ସେ ନିଜେ କରିଛନ୍ତି, ସେ ନିଜେ ହିଁ ଖାଇବେ। ଏଇଟା ଆଉ ଟିକେ ଗ୍ରେଭି ଟିକେ ଦରକାର ଖାଲି। ସୋ ଏଇଟା ଏଇଠି ରଖିଦେବା, ଯାହା ଯେତିକି ଦରକାର ଯେ ନେବା କଥା ନିଅନ୍ତୁ, ଆଉ ଖାଇକି କୁହନ୍ତୁ କେମିତି ହେଇଛି। କେମିତି ହେଇଛି? ବଢ଼ିଆ।
ବଢ଼ିଆ ଏକଦମ।
ତ ଆଉ ଲେଟ୍ କରିବାନି, ମୁଁ ଆଗେ ଗୋଟେ ବାଇଟ୍ ନେଇଯାଏ। ପାଓଟା ଟିକେ ବଟରରେ ଆମର ଇଏ କରିଦେବା, ଅମୁଲ ବଟରରେ ସେକିଦେବେ, ବାସ୍। ଥଣ୍ଡା ହେଲାଣି, ଗରମ ଗରମ ଖାଇବା। ଜାଣିଥିବେ ସୋନି ଚ୍ୟାନେଲରେ ଆମର ଏବେ ଗୋଟେ ଆସିଛି ସେଲିବ୍ରିଟି ମାଷ୍ଟର ସେଫ୍। ଓହ, ବିଗ୍ ବସ୍ କେତେରେ ଥିଲା ସେ ଯେଉଁ ଅର୍ଚ୍ଚନା, ସିଏ ଅଛି, ଏତେ ମଜା କରୁଛି, ଆଠଟା ଦେଉଛି କିନ୍ତୁ ଦେଖି ହେଉନି। ମାନେ ଆର ଏତେ ବଢ଼ିଆ ହେଇଛି, ମୁଁ ଆଉ କ'ଣ କହିବି। ମାନେ ଖାଉଛି ମୁଁ କହୁଛି, ଆଉ ଆପଣମାନେ ବାସ୍ ଦେଖିକି ଟିକେ ଭାବୁଥିବେ କି କାଶ ଆମକୁ ହେଲେ ମିଳନ୍ତା। ମୁଁ ରାନ୍ଧିଲେ ଆକ୍ଚୁଆଲି ଏମିତି ସ୍ପାଇସି କି ତେଲ ଫେଲ ବେଶୀ କରିପାରେନି, ଇଏ ବଢ଼ିଆ ଭଲସେ କରିଦିଅନ୍ତି। ଖାଇସାରିବା, ତାପରେ କଥା ହେବା। ଆଉ
ଖାଇବା ସରିଲା, ଆଉ ବାସନ ଯାହା ଯୋଡ଼େ ଥିଲା ତାକୁ ସବୁ ଧୁଆଧୁଇ କରିଦେଇକି ପଳେଇ ଆସିଲି, କାରଣ ସକାଳକୁ ଆଉ କିଛି ପକେଇକି ରଖିବାର ନାହିଁ। ତ ବେଶୀ ତ ପାଣି ହାତ ହେଉନି, କିନ୍ତୁ ଯେତିକି ବି ପାଣି ହାତ ହେଉଛି ସେ ଥଣ୍ଡା ହିଁ ସାଙ୍ଗେ ସାଙ୍ଗେ ପୁରା ମାନେ କହିବାକୁ ଗଲେ ଧରି ଦେଉଛି ଇଏ କରିକି। ତ ମେଡ଼ିସିନ ବି ଖାଇସାରିଲିଣି, ତ ଯାଉଛି ବି ମାନେ ଟିକେ ଭାପ ନେଇଯିବି। ସେ ଥଣ୍ଡା ହେବା ଦିନଠୁ, ଜ୍ୱର ହେବା ଦିନଠୁ ଭାପ ଟିକେ ନେଉଛି, ତ ଭାପ ନେଇକି ଟିକେ ଭିକ୍ସ ହେରିକା ଲଗେଇକି ଯାଇକି ଶୋଇବି ଇଏ କରିକି। ତ ଚାଲନ୍ତୁ ଆଉ ଡେରି କରିବାନି। ଦିନ ସାରା ବ୍ୟସ୍ତ ଭିତରେ ଆଉ ବେଶୀ ତ ଭିଡ଼ିଓ କରି ହେଉନି, ଫିର୍ ବି ଯେତିକି ଯାହା ମାନେ ହେଇପାରୁଛି ତ ଭିଡ଼ିଓ ଆଣୁଛି। ଆକ୍ଚୁଆଲି କରିବା କଥା ବି ନୁହେଁ, ଆଉ ଏମିତିରେ ବି ଭିଡ଼ିଓ ନ ଭିଡ଼ିଓ ଧରନ୍ତୁ ଯଦି ମାନେ ଏବେ 2 ମାସ ହେଲାଣି କଣ୍ଟିନ୍ୟୁ ପୁରା ବନ୍ଦ, ଅପ୍ ଟୁ ଡିସେମ୍ବର ଯାଏଁ ଏତିକି ହେଇଥିଲା, ଜାନୁଆରୀ ପୁରା ବନ୍ଦ। ଜାନୁଆରୀ ମାତ୍ର କହି କହି 6ଟା 7ଟା ଭିଡ଼ିଓ ଆଇଛି, ବେଶୀ ବି ନୁହଁ ଇଏ କରିକି। ମୋ ତଣ୍ଟି ବି ଆଉ ଫିଟୁନି କହିବାକୁ ଗଲେ, ଏତେ ଜୋରେ ପୁରା ଇଏ। ଚାଲ ଭିଡ଼ିଓ ଟିକେ ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଡେଲି ରୁଟିନ୍ ହେଇଥିଲା କହିବାକୁ ଗଲେ, ବର୍ତ୍ତମାନ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ ବେଶୀ ବି କରିହେଉନି, ତ ସିଚୁଏସନ୍କୁ ବୁଝୁଥିବେ, ଆଉ କ'ଣ କହିବି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ କମେଣ୍ଟ କିଛି ବି ଏଥିରେ କିଛି ନାହିଁ ତ କମେଣ୍ଟ କ'ଣ ଆଉ କରିବି, ମୁଁ କ'ଣ କହିବି ଆଉ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।